ଦର୍ଶନ କରିବାକୁ ଆସିଥିଲି। ଯେଉଁ ପ୍ରଶାସନର ନିଷ୍ପତ୍ତି ଯେ ବର୍ତ୍ତମାନ ଝୁଲା ପୋଲ ଯେଉଁ କ୍ଷୟକ୍ଷତି ହେଇଛି ବୋଲି ଗୁଜୁରାଟର ଆକ୍ସିଡେଣ୍ଟ ପାଇଁ ଝୁଲା ପୋଲ 144 ଧାରା ଜାରି ହେଇଛି, ଏଇଟା କ'ଣ ପ୍ରଶାସନ ଆଗରୁ ଜାଣିନଥିଲେ? ଆଚ୍ଛା, ଦ୍ୱିତୀୟରେ ଯେଉଁମାନେ ମୋ ପୂଜକ ଭାଇମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି, ଏଇଟା ତାଙ୍କ ରୋଜଗାର ସମୟ, ବାର୍ଷିକ ଘରୁ ଚଳିବେ ଏଇ ରୋଜଗାରରେ। ମୁଁ ଜାଣିଛି ଧବଳେଶ୍ୱର ପୀଠରେ ହେଉଛି, ଧବଳେଶ୍ୱର ପୀଠରେ ତାଙ୍କର ଯେଉଁ କ୍ଷତି ହେଲା କିଏ ଦେବ?
ଭର୍ଚୁଆଲ।
ପ୍ରଶାସନ ଦେବ? ପ୍ରଶାସନର କୋଠ ପୁଅ ହେଉଛନ୍ତି ଆମର ପୁରୀ ବ୍ରାହ୍ମଣ, ଲିଙ୍ଗରାଜ ବ୍ରାହ୍ମଣ। ଆମେମାନେ ସବୁ ମହାବିନାୟକ ବ୍ରାହ୍ମଣ, କପିଳାସ ବ୍ରାହ୍ମଣ, ଧବଳେଶ୍ୱର ମୂର୍ତ୍ତି ତାଙ୍କ ନିଆଁରେ ପରିଷ୍କାର କରିଥିଲେ। ତାଙ୍କୁ ତ କାହିଁ କୋଭିଡ଼ ସମୟରେ ତାଙ୍କ କଥା ତ କାହିଁ ଦେଖିଲେନି? ସିଏ ତ ସେଠି ତାଙ୍କର ହେଇଯିବ, ଯେଉଁ ଶାସନ ଦୋହଲିଯିବ ବୋଲି ତାଙ୍କୁ ଦେଲେ। କାହିଁ ଆମଙ୍କର କାହିଁ ଖାଦ୍ୟ ରହିବ ସେଠି, ଖାଦକ ରହିବ ଏଠି, କେଉଁ ବାଟେ ଯିବ ଖାଦ୍ୟ? ଖାଦକ 5 କିଲୋମିଟର ଦୂରରେ, ଠାକୁର ରହିବେ ସେଠି, ଏଠି ରହିବ ଏଠି, ଏଠି ହେବ ପୂଜା। ବହୁତ ମନ ଦୁଃଖ ଆଜ୍ଞା। ମୁଁ ବି ଜଣେ ପୂଜାରୀ ଭାଇ, ମୁଁ ବି ଯଦି ମୋର ବି ଯଦି ଏ ଅବସ୍ଥା ହେଇଥାନ୍ତା, ମୋ ଘରେ ଚୁଲି ଚାଉଳ ମାନେ ଜମିବାଡ଼ି ବିକ୍ରି ହେଇଥାନ୍ତା ମୁଁ ଚଳିବାକୁ। କାରଣ ମୁଁ ପେସା କଲେ ଏଠି ମୁଁ ଚଳେ। ମୋ ଘରେ ଜମିବାଡ଼ି କରୋନାରେ ଯେଉଁ 2 ମାସ 2 ବର୍ଷ ଯେଉଁ ବନ୍ଦ,
ତ ମୋଟାମୋଟି ପ୍ରଶାସନର ଏ କାର୍ଯ୍ୟକୁ ଜଣେ ଭକ୍ତ ହିସାବରେ କେମିତି ଦେଖିବେ?
ଏଟା ହେଉଛି ପ୍ରଶାସନିକ ଦୃଢ଼ ନିଷ୍ପତ୍ତିକୁ ଆମେ ନାପସନ୍ଦ କରୁଛୁ ଆଜ୍ଞା, ଖୁବ୍ ବିରୋଧ କରୁଛୁ। ଆଗରୁ କରିବାର ଥିଲା। ଆଗରୁ କ'ଣ ବାହାଘର ବେଳେ ବାଇଗଣ ରୁଆ, ଯେତେବେଳେ ପୂଜା ସମୟ, ବ୍ରାହ୍ମଣଙ୍କ ରୋଜଗାର ସମୟ, ସେତେବେଳେ ପ୍ରଶାସନ ବନ୍ଦ। ଆଗରୁ କ'ଣ ପ୍ରଶାସନ ନଥିଲା? ଆଗରୁ ପୋଲ ଭାଙ୍ଗି ନଥିଲା?